ବିଶ୍ୱର ଏକ ରହସ୍ୟମୟ ସ୍ଥାନ, ଯେଉଁଠାରେ ରହିଛି ଅନେକ ଜିଅନ୍ତା ପଥର। ଜୀବଙ୍କ ପରି ଏହି ପଥର ବି ଚାଲିପାରେ। ହେଲେ କାହିଁକି ପଥର ଚାଲେ, ତାହା କାହାରିକୁ ଜଣା ନାହିଁ। ବୈଜ୍ଞାନିକଙ୍କ ପାଖରେ ରହିଛି ପଥର ଚାଲିବାର ପ୍ରମାଣ। ଆଜ୍ଞା ହଁ, ପୃଥିବୀରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠାରେ ଅଦ୍ଭୁତ କିଛି ଘଟଣା ଦେଖିବାକୁ ମିଳେ, ଯାହା ଏବେ ବି ରହସ୍ୟ ଭିତରେ ରହିଛି। ବହୁ ଗବେଷଣା ପରେ ମଧ୍ୟ ଉକ୍ତ ସ୍ଥାନ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ତେବେ ଆସନ୍ତୁ ଜାଣିବା ଏଭଳି ଏକ ସ୍ଥାନ ବିଷୟରେ, ଯେଉଁଠି ପଥର ଚାଲୁଥିବାର ଦେଖିବାକୁ ମିଳିଥାଏ। ହେଲେ ଏଭଳି କାହିଁକି ହୋଇଥାଏ, ଏହାର କାରଣ ବୈଜ୍ଞାନିକମାନେ ଆଜି ଯାଏଁ ବି ଖୋଜି ପାଇପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏହି ଉପତ୍ୟକା, ଯାହାର ରହସ୍ୟ ନାଁ ହେଉଛି ଡେଥ୍ ଭ୍ୟାଲି। ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଏଠାରେ ପଥର ଆପେ ଆପେ ଚାଲି ଚାଲି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ। ତେବେ ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ନ ଲାଗିପାରେ ମଧ୍ୟ, କିନ୍ତୁ ଏହି ଘଟଣାର ପ୍ରମାଣ ବି ରହିଛି। ଯେତେବେଳେ ପଥର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୋଷାଡ଼ି ହୋଇଯାଇଥାଏ, ସେତେବେଳେ ପଥରଟି ନିଜ ଚିହ୍ନ ଛାଡ଼ିଯାଏ। ମରୁଭୂମିରେ ଗାଡ଼ିଟିଏ ଗଲେ ଯେମିତି ଗାଡ଼ିର ଚକା ଚିହ୍ନ ରହିଥାଏ, ଏହି ପଥରର ଚିହ୍ନ ଠିକ୍ ସେମିତି ରହିଥାଏ। ଆଉ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେମିତି ଏଠାରେ ପଥରଗୁଡ଼ିକ ଆପେ ଆପେ ଚାଲୁଛି, ଏହାକୁ ନେଇ ଅନେକ ଗବେଷଣା ମଧ୍ୟ କରାଗଲାଣି। ହେଲେ ଏହା ପରେ ମଧ୍ୟ ଆଜି ଯାଏଁ ବୈଜ୍ଞାନିକମାନଙ୍କ ପାଇଁ ଏହି ସ୍ଥାନ ସେମିତି ରହସ୍ୟମୟ ହୋଇ ରହିଛି। ସୂଚନା ଅନୁସାରେ, କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେଭାଦା ରାଜ୍ୟ ପାଖରେ ଏହି ଉପତ୍ୟକା ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 225 କିଲୋମିଟର ପରିମିତ ଅଞ୍ଚଳରେ ଏହି ସ୍ଥାନଟି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ପଥର ଚାଲିବାର ଆଜି ଯାଏଁ କେହି ବି ଦେଖିନାହାନ୍ତି। କିନ୍ତୁ ଏଠାରେ ପଥରର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଅର୍ଥାତ୍ ପଥରଟି ଯଦି ଆଜି ଗୋଟିଏ ସ୍ଥାନରେ ଅଛି, କାଲି ତାହା ଅନ୍ୟ ଏକ ସ୍ଥାନରେ ରହିଥାଏ ଏବଂ ପଥରଟି ଘୋଷାଡ଼ି ହୋଇଯିବାର ଚିହ୍ନ ମଧ୍ୟ ରହିଥାଏ। ତେବେ 1972ରେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକଙ୍କ ଏକ ଟିମ୍ ଏହି ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ 7 ବର୍ଷ ଧରି ଏହି ପଥରକୁ ନେଇ ସେମାନେ ଗବେଷଣା କରିଥିଲେ। ଏହାରି ଭିତରେ 317 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ପଥର ଉପରେ ବିଶେଷ ଅଧ୍ୟୟନ କରାଯାଇଥିଲା। ସେତେବେଳେ ପଥରଟି ହଲି ନଥିଲା। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ବୈଜ୍ଞାନିକମାନେ ପୁଣି ସେହି ପଥରର ସନ୍ଧାନ କରିଥିଲେ, ସେତେବେଳେ ଏହା 1 କିଲୋମିଟର ଦୂରରୁ ମିଳିଥିଲା, ଯାହା ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥିଲା। ତେବେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବା ପାଇଁ ଆସନ୍ତି। ଏହି ସ୍ଥାନ ରହସ୍ୟମୟ ସହିତ ଖୁବ୍ ମନଲୋଭା ବୋଲି କୁହାଯାଏ। Bureau report, prime Odisha.